ଜଣେ ବଡ଼ ୟୁଟ୍ୟୁବର ଯାଇଛନ୍ତି ପୋଲିସ ଷ୍ଟେସନ। ଭଳିଆ ଲୋକମାନଙ୍କ ହରକତରେ ଯଦି ଆପଣ ଚୁପ୍ ହେଇକି ରହିବେ, ଭଳିଆ କାମ ଯେଉଁମାନେ କରନ୍ତି ସେମାନେ କେବେ ମୁହଁ ଦେଖେଇକିନା କରନ୍ତିନି। କମ୍ପ୍ଲିଟଲି ଆମ ଇଣ୍ଡିଆନ୍ ଇଏରେ ତ ଇଲିଗାଲ, ପୁରାପୁରି ସାଇବର କ୍ରାଇମ୍ ହେଇଯିବ ଆପଣଙ୍କ ଉପରେ। ଯିଏ ଭୁଲ କରେ ନା, ସେ ଠିକ୍ ଜାଣିଥାଏ ମୁଁ ଭୁଲ କରୁଛି ବୋଲି, ଜାଣି ଜାଣିକି ସେମାନେ ଭୁଲ କରନ୍ତି। ସୋ ହ୍ୟାଲୋ ସାଙ୍ଗମାନେ, welcome back to my new video. ତ ଆଜି ଆକ୍ଚୁଆଲି ଭ୍ଲଗ୍ ନାହିଁ, ଆଜି ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ଯେ ଦେଖିଥିବେ ଯେ ମାନେ ଏବେ ଓଡ଼ିଶାର ଜଣେ ବଡ଼ ୟୁଟ୍ୟୁବର ଯାଇଛନ୍ତି ପୋଲିସ ଷ୍ଟେସନ। ଆଉ କ'ଣ ହେଇଛି କ'ଣ ନାହିଁ କ୍ଲିଅରଲି ମୁଁ ଆପଣମାନଙ୍କୁ କହିବି। ଆଉ ମୁଁ ଆକ୍ଚୁଆଲି ଏ ବିଷୟରେ ଆଗରୁ ଥରେ ବି ଭିଡ଼ିଓ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ପର୍ଟିକୁଲାରଲି କାହା ଉପରେ କରିପାରୁନଥିଲି, କାରଣ ପର୍ଟିକୁଲାରଲି ସେମିତି କେହି ଇସ୍ୟୁସ୍ କରିନଥିଲେ। ଯେଉଁମାନେ ବି କରିଥିଲେ ସେମାନଙ୍କୁ ପର୍ସନାଲି ମୁଁ ଏତେ ଭଲସେ ଦେଖେନି, କିନ୍ତୁ ଯେଉଁମାନଙ୍କୁ ମୁଁ ପର୍ସନାଲି ଦେଖେ ଆଉ ପର୍ସନାଲି ସେମାନଙ୍କ ଭିଡ଼ିଓକୁ ବହୁତ ହି ପସନ୍ଦ କରେ ଆଉ ଫଲୋ କରେ ସେମାନଙ୍କୁ। ତ ଆଜି ସେମାନଙ୍କ କଥା ଉଠିଛି ଯେହେତୁ, ତ ନିହାତି ମୁଁ ଭାବିଲି କି ମୋର କିଛି ମତ ମୁଁ ନିହାତି ୟା ଉପରେ ରଖିବି। ଆଉ ଆପଣମାନେ ଯେମିତି ଦେଖୁଥିବେ ଯେ ଓଡ଼ିଶାର ଏତେ ବଡ଼ ୟୁଟ୍ୟୁବର ଯାଇଛନ୍ତି ପୋଲିସ ଷ୍ଟେସନ। ତ ପୋଲିସ ଷ୍ଟେସନ ଯିବାର ସବୁଠୁ ବଡ଼ ରିଜନ୍ ଆଉ କିଏ ଯାଇଛନ୍ତି, ସେଇଟା ମୁଁ ଆଜି ଆପଣମାନଙ୍କୁ କହିବି। ଆପଣମାନେ ଦେଖିଥିବେ କିଛି ଦିନ ତଳେ ମୋ ଚ୍ୟାନେଲରେ ମୁଁ ଗୋଟେ ଭ୍ଲଗ୍ ପକାଇଥିଲି ଯେ ମୁଁ ଜଣେ ବଡ଼ ୟୁଟ୍ୟୁବରଙ୍କ ସହିତ ପ୍ରାଙ୍କ କରିଥିଲି। ତ ହଁ, ମୁଁ ତାଙ୍କରି କଥା ହିଁ କହୁଛି। ସେ ହେଉଛନ୍ତି ମାନେ ମୁଁ ପର୍ସନାଲି ଯାହାଙ୍କୁ ବହୁତ ହି ପସନ୍ଦ କରେ, ବହୁତ ହି ପସନ୍ଦ କରେ। ମୁଁ ମାନେ ଯେ ସେ ଜଣେ ବହୁତ ବଡ଼ ୟୁଟ୍ୟୁବର। ତାଙ୍କ ପାଖରେ କ୍ରିଏଟିଭିଟି ଆଉ ଏତେ ମାନେ ଭଲ ଭିଡ଼ିଓ କରି, ମାନେ ଭିଡ଼ିଓ କରିବାର କ୍ୱାଲିଟି ତାଙ୍କ ଭିତରେ ଏତେ ଭଲ ଅଛି ନା, ଆପଣମାନେ ନ ଦେଖିଲେ ଜାଣିପାରିବେନି। ତ ତାଙ୍କ କଥା ହେଉଛି। ଆଉ ରିସେଣ୍ଟଲି କାଲି ଭ୍ଲଗ୍ରେ ସେ ତାଙ୍କର ସେୟାର କରିଛନ୍ତି ଯେ ସେମାନେ ଯାଇଛନ୍ତି ପୋଲିସ ଷ୍ଟେସନ। ଆଉ ପୋଲିସ ଷ୍ଟେସନ ଯିବା ବି ନିହାତି ଆବଶ୍ୟକ, କାରଣ ଏଭଳିଆ ଲୋକମାନଙ୍କ ହରକତରେ ଯଦି ଆପଣ ଚୁପ୍ ହେଇକି ରହିବେ ନା, ତ ଲୋକମାନେ ଆପଣଙ୍କ ଉପରେ ଚଢ଼ି ଚଢ଼ି ଯିବେ। ଆପଣ ଭାବିବେ ଯେ ଆପଣମାନେ କିଛି ତାଙ୍କୁ କିଛି ଫରକ ହିଁ ପଡ଼ୁନି। ତ ସେମାନେ ଯାହା ବି ଆପଣଙ୍କ ଉପରେ କରିପାରିବେ ଆପଣ ଚୁପ୍ ହେଇକି ଯଦି ବସିବେ। କେବେ ବି କୌଣସି ଜିନିଷ ଖରାପ ହେଉଛି ନା, ତାକୁ କେବେ ବି ଚୁପ୍ ହେଇକି ବସିବା କଥା ବି ନୁହେଁ। ଆଉ ହଁ, ମୁଁ ତାଙ୍କ କଥା କହୁଛି, ସୁଧାଂଶୁ ଅମିତା ଭ୍ଲଗ୍ ଆପଣମାନେ ଦେଖୁଥିବେ। ଆଉ ରିସେଣ୍ଟଲି ସେମାନେ କାଲି ଯାଇଥିଲେ ପୋଲିସ ଷ୍ଟେସନ। ଆଉ ହଁ, ସେମାନେ ଯେତେବେଳେ ଗଲେ ନା, ତା ପୂର୍ବ ଭ୍ଲଗ୍ରେ ସେମାନେ ଅଲରେଡ଼ି ସେୟାର ବି କରିଥିଲେ ଯେ ଆମେ ଯିବୁ ଆଉ ଆମେ ଏମିତି କେସ୍ କରିବୁ, ଥାନାରେ ଏଫଆଇଆର୍ ଦେବୁ ଆଉ ତାଙ୍କ ନାଁରେ ଏମିତି ବୋଲି କହିଥିଲେ। ଆଉ କ'ଣ ପାଇଁ କ'ଣ ଇସ୍ୟୁଜ୍ ହେଇଛି ମୁଁ ଆପଣମାନଙ୍କୁ କ୍ଲିଅରଲି କହୁଛି। ଆକ୍ଚୁଆଲି ସୁଧାଂଶୁ ଅମିତା ଭ୍ଲଗ୍ ଆପଣମାନେ ଦେଖିଥିବେ, ତାଙ୍କର 72 ପାଖାପାଖି ସବସ୍କ୍ରାଇବର, 72K, ମାନେ 72,000 ପାଖାପାଖି ସବସ୍କ୍ରାଇବର ଅଛନ୍ତି ତାଙ୍କ ଚ୍ୟାନେଲରେ। ବହୁତ ହି ବହୁତ ହି ବହୁତ ହି ବେଷ୍ଟ କ୍ୱାଲିଟିର ଭିଡ଼ିଓ ସେ ବନାନ୍ତି। କିନ୍ତୁ ଫିଲହାଲ ହେଇଛି କ'ଣ କି ତାଙ୍କ ଭିଡ଼ିଓକୁ ଜଣେ କେହି ଜାଣିନି, ଏପର୍ଯ୍ୟନ୍ତ ଜଣା ତ ପଡ଼ିନି କିଏ, ସେମିତି ସେଗୁଡ଼ାକ ଜଣା ହିଁ ପଡ଼େନି, କାରଣ ଏଇଭଳିଆ କାମ ଯେଉଁମାନେ କରନ୍ତି ସେମାନେ କେବେ ମୁହଁ ଦେଖେଇକିନା କରନ୍ତିନି। ତ ତାଙ୍କ ଭିଡ଼ିଓକୁ ଡାଉନଲୋଡ଼ କରିକିନା ଫେସବୁକ୍ରେ ଗୋଟେ ପେଜ୍ ବନେଇକି ସୁଧାଂଶୁ ଅମିତାଙ୍କ ନାଁରେ ସେ ଭିଡ଼ିଓକୁ ଅପଲୋଡ଼ କରାଯାଉଛି। ତ ହଁ, କହୁଥିଲି ତ ଏମିତି ପେଜ୍ ବନେଇକିନା ତାଙ୍କ ଭିଡ଼ିଓକୁ ସେ ଅପଲୋଡ଼ କରୁଛି। ଆଉ ତାଙ୍କର ବି ଫଲୋଅର୍ସ ହେଇଗଲାଣି 3K ପାଖାପାଖି। ଆଉ ସବୁ ଭିଡ଼ିଓ, ଫାଷ୍ଟ ଅଫ୍ ମୁଁ ତ ଭାବୁଥିଲି ଯେ ମୁଁ ଯେତେବେଳେ ତାଙ୍କୁ ପର୍ସନାଲି ତାଙ୍କ ସହିତ କଥାବାର୍ତ୍ତା ହେଇନଥିଲି, ସେତେବେଳେ ବି ମୁଁ ବି ଭାବୁଥିଲି ଯେ ବୋଧହୁଏ ସେମାନେ ଫେସବୁକ୍ରେ ପେଜ୍ ଖୋଲିଛନ୍ତି। କେବଳ ମୁଁ ନୁହେଁ, ଆପଣ ବି ଦେଖିଲେ ଆପଣ ହିଁ ସେଇଆ ଭାବିବେ, କିନ୍ତୁ ପେଜ୍ ଖୋଲିଛନ୍ତି। କିନ୍ତୁ ସେମିତି ନୁହେଁ, ସିଏ କୌଣସି ପେଜ୍ ଖୋଲି ନାହାନ୍ତି। ସେ ସେଇଟା କ୍ଲାରିଫାଏ କରିଦେଇଛନ୍ତି ତାଙ୍କ ଭିଡ଼ିଓରେ ଯେ ସେ କୌଣସି ପେଜ୍ ଖୋଲି ନାହାନ୍ତି, କିନ୍ତୁ ତାଙ୍କ ଭିଡ଼ିଓକୁ ନେଇକିନା କେହି ଜଣେ ଏମିତି କରୁଛି। ଦେଖନ୍ତୁ, ଗୋଟେ କଥା କହିବି, ଜଣେ କ୍ରିଏଟର ଯେତେବେଳେ ଭିଡ଼ିଓ ବନାଉଛି ନା, ସେ କେତେ କଷ୍ଟ କରୁଛି କେବଳ ତାକୁ ହିଁ ଜଣା। ଆପଣମାନେ ତ 15 ମିନିଟ୍ର କି 10 ମିନିଟ୍ର ଭିଡ଼ିଓ ଦେଖି ଦେଉଛନ୍ତି, କିନ୍ତୁ ସେଇ 10 ମିନିଟ୍ର ଭିଡ଼ିଓ ପଛରେ ତାର ଗୋଟେ ଦିନର ପୁରା ମେହନତ ନିଜର। ଯେଉଁମାନେ ତ ସ୍ପେସିଆଲି ୟୁଟ୍ୟୁବ୍ କରୁଛନ୍ତି, ତାଙ୍କ ପ୍ରଫେସନ୍ ବନେଇছে, ସେଇଟା ଅଲଗା କଥା। ଯେଉଁମାନେ ଫ୍ୟାମିଲି ସହିତ, ଛୁଆମାନଙ୍କ ସହିତ ସବୁ ଜିନିଷକୁ ମ୍ୟାନେଜ୍ କରିଲା ପରେ ଭିଡ଼ିଓ କରୁଛନ୍ତି ଦିନ ସାରା, ଭିଡ଼ିଓ କଲା ପରେ ଏଡ଼ିଟିଂ ସ୍କିଲ୍ କେତେ ଟପ୍। ମାନେ ଏଡ଼ିଟ୍ ଆପଣ ଯେମିତି ମନ ଇଚ୍ଛା ତ କଲେ ଆପଣଙ୍କୁ ନିଜକୁ ସାଟିସ୍ଫାଏଡ଼୍ କେବେ ବି ଲାଗିବନି। ତ ଏଡ଼ିଟିଂ କରିବା, ଏତେ ସବୁ ଜିନିଷ କରିକିନା ଜଣେ ଯେତେବେଳେ କ୍ରିଏଟର ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ଆଉ ଆପଣ କିଛି ବି ଆଇଡ଼ିଆ ନ ଖର୍ଚ୍ଚ କରିକି, କିଛି ବି ମେହନତ ନ କରିକି ତା ଭିଡ଼ିଓକୁ ୟୁଁ ହିଁ ସେ ଆପଣ ଡାଉନଲୋଡ଼ କରିବେ ଆଉ ୟୁଁ ହିଁ ସେ ନେଇକି ଆପଣ ଗୋଟେ ପେଜ୍ ଖୋଲିକି ପକାଇଦେବେ। ଆଉ ଆପଣ ସେଥିରୁ ଆର୍ନିଂ ତ କରନ୍ତି, ନିହାତି ଆର୍ନିଂ ତ କରନ୍ତି। ଆର୍ନିଂ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ ହେଉଛି ସେ ଯେଉଁ ମେନ୍ କ୍ରିଏଟରଙ୍କର ଆପଣ ଏମିତି କରୁଛନ୍ତି ନା, ସେମାନଙ୍କର ଫେସ୍ ଭ୍ୟାଲୁ ଖରାପ ହେଉଛି। କାଲି ଯେମିତି ସୁଧାଂଶୁ ଭାଇ କହିଥିଲେ କି ଆପଣ ଯେଉଁ ଫେସବୁକ୍ରେ ଯେଉଁ ମହାଶୟ ପେଜ୍ କି ମହାଶୟ କି ମହାଶୟା ପେଜ୍ ଖୋଲିଛନ୍ତି, ତାଙ୍କର ଭିଡ଼ିଓ ଅପଲୋଡ଼ କରୁଛନ୍ତି, କାଲିକୁ ଯଦି କିଛି ପ୍ରୋବ୍ଲେମ୍ ହୁଏ, ଲୋକ ଭାବିବେ ଯେ ତାଙ୍କର ହିଁ, ସେମାନେ ହିଁ ଏମିତି କରୁଛନ୍ତି, ତ ତାଙ୍କର ଫେସ୍ ଭ୍ୟାଲୁ ହିଁ ଖରାପ ହେବ। ତ ସେଇଟା ହିଁ ସତ କଥା। ତେଣୁକରି ସିଏ ବହୁତ ଥର ଏମିତି କହିଛନ୍ତି ଆଉ ତାଙ୍କୁ ମେସେଜ୍ ବି କରିଛନ୍ତି, ସବୁ କରିଛନ୍ତି, ତାପରେ ବି ସେ ସୁଧୁରି ନାହାନ୍ତି ଆଉ ବାରମ୍ବାର ସେ ସେଇଟା କରିଛନ୍ତି, ଯାହାଫଳରେ କି ସେ କାଲି ଯାଇଥିଲେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଛନ୍ତି। ଆଉ ହଁ, ସେଇଟା ସେ ସାଇବର ଥାନାରେ କେସ୍ଟା ଦେବା କଥା, କିନ୍ତୁ ସାଇବର ଥାନାରେ ନ ଦେଇକି ଯେହେତୁ ସେ ଗୋଟେ ରୁରାଲ ଏରିଆରୁ ବିଲଙ୍ଗ କରୁଛନ୍ତି, ତେଣୁକରି ପାଖ ଆଖରେ ଯାହା ଥାନା ଥିଲା ସେ ସେଇଠି ହିଁ କମ୍ପ୍ଲେନ୍ କରିଛନ୍ତି। I Hope କି ତାଙ୍କର ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯାଉ। ଆଉ ଯେଉଁ ମହାଶୟ ଏତେ ବଡ଼ କାଣ୍ଡ, ନରକୀୟ କାଣ୍ଡ ଘଟଉଛନ୍ତି, ଏଇଭଳିଆ ସବୁ ଉତ୍ପାତିଆ ହରକତ କରୁଛନ୍ତି, ସେମାନେ ଟିକେ ଆଟଲିଷ୍ଟ ସୁଧୁରି ଯାଆନ୍ତୁ। କେବଳ ତାଙ୍କ କଥା ନୁହେଁ, ବହୁତ ଜଣ ଅଛନ୍ତି ଫେସବୁକ୍ରେ। ଫେସବୁକ୍ରେ ତ ମୁଁ ଓଡ଼ିଆ ଭ୍ଲଗ୍ରେ ଦେଖିଲିଣି, ମାନେ ବହୁତ ସାରା ପେଜ୍ ଖୋଲା ହେଇକିନା ଭିଡ଼ିଓ ପଡ଼ୁଛି। ଆକ୍ଚୁଆଲି ସେମାନେ ନିଜେ କିମ୍ବା ଆଉ କିଏ ମୁଁ ଜାଣିନାହିଁ, କିନ୍ତୁ ବହୁତ ହି ଭିଡ଼ିଓ ପକାଉଛନ୍ତି। ଆଉ ଆପଣ ଭାବୁଛନ୍ତି ନା କିଛି ସେମାନେ ଏମିତି ମଜାକରେ ପକାଉଛନ୍ତି, ସେଇଟା ବି ନାହିଁ। ସେମାନେ ସେଥିରୁ ଅର୍ନିଂ ବି କରୁଛନ୍ତି। କିଛି ମେହନତ ଲାଗୁନି, ବିନା ମେହନତରେ ଖାଲି ଡାଉନଲୋଡ଼ କର, ଅପଲୋଡ଼ କର, ବାସ୍ ପଇସା କମାଅ, ଏଇଭଳିଆ ଇଏରେ ପୁରା ରହିଛନ୍ତି। ଆଉ ଏମିତି ପଇସା କମେଉଛନ୍ତି ତ କମଉଛନ୍ତି, କିନ୍ତୁ ସେମାନଙ୍କୁ କିଛି ଫରକ ପଡ଼ୁନି କାହାର ଫେସ୍ ଭ୍ୟାଲୁ ଖରାପ ହେଇଯାଉ, କ'ଣ ହେଇଯାଉ। ତ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଯେଉଁମାନେ ଏସବୁ ଜିନିଷ କରୁଛନ୍ତି ନା, ସେମାନେ ଟିକେ ୟାଠୁ ଆଭଏଡ଼ ହେଇକି ରୁହନ୍ତୁ। କାରଣ ଏଇସବୁ ଜିନିଷ କରିବା ଫଳରେ କ'ଣ ହେଉଛି ନା, କଷ୍ଟ ହେବ। ଯିଏ ନିଜେ ଭିଡ଼ିଓ ବନଉଛି ନା, ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ, ଏବେ ତ 5G data ଚାଲିଛି, ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ମାନେ 1 ମିନିଟ୍ରୁ 2 ମିନିଟ୍, ଅପଲୋଡ଼ କରିବା ପାଇଁ 1 ମିନିଟ୍ରୁ 2 ମିନିଟ୍ ଲାଗିଯାଉଛି, ବାସ୍ କାମ ଖତମ। ଆପଣଙ୍କୁ କୌଣସି ଯିଏ କ୍ରିଏଟର ନା, ଯିଏ ଏଗୁଡ଼ା କଷ୍ଟରେ କରୁଛି ନା, ସିଏ ଜାଣିଛି କେତେ କଷ୍ଟ। ଆଉ ସିଏ ଆପଣ ତାଙ୍କଠୁ ପରମିସନ୍ ନେବା କଥା। କାହାଠୁ ବିନା ପରମିସନ୍ରେ କେଉଁ କ୍ରିଏଟର ଭିଡ଼ିଓ ନେଇକି ପକେଇବା, ଏଇଟା କମ୍ପ୍ଲିଟଲି ଆମ ଇଣ୍ଡିଆନ୍ ଇଏରେ ତ ଇଲିଗାଲ୍ ପୁରାପୁରି। ସାଇବର କ୍ରାଇମ୍ ହେଇଯିବ ଆପଣଙ୍କ ଉପରେ। ଆପଣମାନେ ଜାଣିନାହାନ୍ତି ସାଇବର କ୍ରାଇମ୍ର କେତେ ମାନେ ଷ୍ଟ୍ରଙ୍ଗ ଇଏ ଅଛି ଯେଉଁଟା ହେଇପାରିବ। କିନ୍ତୁ ବିଲକୁଲ ବି ଏମିତି କରିବାଟା ବି ଠିକ୍ ନୁହେଁ, କାରଣ ଯିଏ କଷ୍ଟ କରୁଛି ସେ ଜାଣିଛି ସେ କଷ୍ଟର କେତେ, ସେ ତା ପାଇଁ କେତେ ପରିଶ୍ରମ କରୁଛି, କେତେ ଇଏ। ତେଣୁକରି ଯେଉଁମାନେ ବି ଏମିତି କରୁଛନ୍ତି, ପ୍ଲିଜ୍ ସେଇଠି ସବୁ ଜିନିଷରୁ ଆଭଏଡ଼ ହେଇଯାଆନ୍ତୁ। ମୋତେ ବି ବହୁତ ହି କଷ୍ଟ ଲାଗିଲା। ଆଉ ମୁଁ ହଁ ସୁଧାଂଶୁ ଅମିତାଙ୍କ କଥା କହିବି। ସୁଧାଂଶୁ ଭାଇଙ୍କୁ ନା ମୁଁ ପର୍ସନାଲି ଆଜି ନୁହେଁ, 6-7 ମାସ ପୂର୍ବରୁ ମୁଁ ତାଙ୍କୁ ଭିଡ଼ିଓ ଲିଙ୍କ୍ ସେୟାର କରେ। ମୁଁ ଫେସବୁକ୍ରେ ଦେଖିକି, ଖାଲି ଫେସବୁକ୍ରେ ନୁହେଁ, ୟୁଟ୍ୟୁବ୍ରେ ବି ଏମିତି କିଛି ସର୍ଟସ୍ ଚ୍ୟାନେଲ୍ ବି କିଏ ଗୋଟେ ଖୋଲିକିନା ତାଙ୍କର ବି ଭିଡ଼ିଓ ପକାଉଛି, ମୁଁ ସେଇଟା ବି ଦେଖିଛି। ତାର ବି ଲିଙ୍କ୍ ମୁଁ ତାଙ୍କୁ ସେୟାର କରିଛି, ଇନଷ୍ଟାଗ୍ରାମରେ ମେସେଜ୍ କରିକି ଜଣେଇଛି। ତେଣୁକରି ସିଏ ମୋତେ ଦେଖନ୍ତି, ମୋତେ ରିପ୍ଲାଏ ବି ଗୋଟେ ଥରେ ଅଧେ ବୋଧେ କରିଛନ୍ତି। କିନ୍ତୁ ଆଉ ତାଙ୍କ ପାଖରେ କିଛି ଅପସନ୍ ନାହିଁ, ସିଏ କ'ଣ ବି କରିପାରିବେ? ଭିଡ଼ିଓ ତ ପବ୍ଲିଶ କରୁଛନ୍ତି ପବ୍ଲିକଙ୍କ ପାଇଁ। ତ ସେମାନେ ଯଦି ଏମିତି କରିବେ, ମୁଁ ବି ଯଦି ଏମିତି କରିବି କି ଆପଣମାନେ ଯଦି ଏମିତି କରିବେ, କିନ୍ତୁ ଲାଭ କ'ଣଟା ପାଉଛି? ତେଣୁକରି ଯିଏ କଷ୍ଟରେ ବନଉଛି, ଆଟଲିଷ୍ଟ ତା ରିକ୍ୱେଷ୍ଟଟା ରଖନ୍ତୁ, ଏମିତି କରନ୍ତୁନି ଯେଉଁମାନେ ବି ଏମିତି କରୁଛନ୍ତି। କାରଣ ଯିଏ କରୁଛି ସେ କେବେ ତ ସୁଧୁରିବନି ସିଏ। ଆଉ ସିଏ ଜାଣିଛି ସେ ଭୁଲ କରୁଛି ବୋଲି। ଯଦି ସେ ନ ଜାଣିଥାନ୍ତା, ସେ କେବେ ଏମିତି ଲୁଚା ଛପାରେ କରନ୍ତାନି ସବୁ। ଯିଏ ଭୁଲ କରେ ନା, ସେ ଠିକ୍ ଜାଣିଥାଏ ମୁଁ ଭୁଲ କରୁଛି ବୋଲି। ଜାଣି ଜାଣିକି ସେମାନେ ଭୁଲ କରନ୍ତି। ଭୁଲଟା କେବେ ଅଜାଣତରେ କେହି ବହୁତ ରେୟାର ଜଣ ଅଛନ୍ତି ଯେଉଁମାନଙ୍କ ଅଜାଣତରେ ଭୁଲ ହୁଏ ଆଉ ସେମାନେ ସେ ଭୁଲକୁ ସୁଧାରି ନିଅନ୍ତି। ଏଇଭଳିଆ କିଛି ଜିନିଷ। ୟା ପୂର୍ବରୁ ତ ବହୁତ ବଡ଼ ବଡ଼ କ୍ରିଏଟର ଓଡ଼ିଶାରେ ଅଛନ୍ତି ଯେଉଁମାନେ କି କମ୍ପ୍ଲେନ୍ କରିଛନ୍ତି ଏସବୁ ଉପରେ, ଆପଣ ଦେଖିଥିବେ। ନାଁ ନେବା ପାଇଁ ଚାହୁଁନି, କିନ୍ତୁ କାହା ନାଁ କାହିଁକି ନେଇକି ଅଯଥାରେ ଆମେ କମ୍ପ୍ଲିକେସନ୍ ଭିତରକୁ ଆସିବା? ତେଣୁକରି ସୁଧାଂଶୁ ଭାଇଙ୍କର ଏଇସବୁ ଜିନିଷ ମୁଁ କାଲି ଦେଖିଲି, ମୋତେ ବି ହାର୍ଟଲି ବହୁତ ଇଏ ଲାଗିଲା, କାରଣ ମୁଁ ବି ତାଙ୍କୁ ସପୋର୍ଟ କରୁଛି ଏ ଜିନିଷରେ। ମୁଁ ବି ତାଙ୍କ ପୂର୍ବ ଭିଡ଼ିଓରେ ତାଙ୍କୁ ବି କମେଣ୍ଟସରେ କହିଥିଲି, ହଁ ଆପଣ ସେ ପଚାରିଥିଲେ, ଆପଣମାନେ ଜଣାନ୍ତୁ ଯେ ମୋତେ କ'ଣ କରିବା ଦରକାର, କମ୍ପ୍ଲେନ୍ କରିବା ଦରକାର କି ନାହିଁ। ତ ସେମାନେ କାଲି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଯାଇକିନା କମ୍ପ୍ଲେନ୍ କରିଛନ୍ତି। I Hope ସେମାନଙ୍କର ସର୍ଟ ଆଉଟ୍ ହେଇଯାଉ ବହୁତ ଜଲ୍ଦି। ଆଉ ଲାଷ୍ଟଲି ରିକ୍ୱେଷ୍ଟ, ଯିଏ ବି ଏମିତି କରୁଛ ଭାଇ କି ଭଉଣୀ, ଯିଏ ବି ଏମିତି କରୁଛ, ପ୍ଲିଜ୍ ଏସବୁ କରନା। ଗୋଟେ କ୍ରିଏଟର ମନକୁ ବହୁତ ହି କଷ୍ଟ ହେବ, କାରଣ ପରିଶ୍ରମର ମୂଲ୍ୟଟା ଆପଣମାନେ ଜାଣିନାହାନ୍ତି। ତ ବାସ୍ ଏତିକି କହିବାର ଥିଲା। ଆଉ ଆପଣମାନଙ୍କର ସଜେସନ୍ ୟା ଉପରେ କ'ଣ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ମୋର ଓପିନିଅନଟା ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟସରେ ନିହାତି ଜଣାଇବେ। ଆଉ କେଉଁମାନେ ସୁଧାଂଶୁ ଅମିତା ଭାଇଙ୍କୁ ଏଥିପାଇଁ ସପୋର୍ଟ କରୁଛନ୍ତି, ସେଇଟା ବି କମେଣ୍ଟସରେ ଜଣାଇବେ। ତ ରହିଲି, ଦେଖାବା ଆଉ ଗୋଟେ ବ୍ଲଗ୍ରେ। ବାଇ।